ମୋ ସରକାର ଯୋଜନାର ସମୀକ୍ଷା କରି ମାଲକାନାଗିରି ଜିଲ୍ଲା ଚାରୋଟି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବେଡ୍ ସଂଖ୍ୟା 200କୁ ବୃଦ୍ଧି କରାଯାଇଛି। ରୋଗୀଙ୍କର ବିଶ୍ରାମାଗାର ସହିତ ଡାକ୍ତରଙ୍କ ପାଇଁ ରହିବା ବ୍ୟବସ୍ଥା ହେବ ବୋଲି ଘୋଷଣା କରାଯାଇଛି। ପ୍ରତିଦିନ ମୋଟୁରୁ ମାଲକାନଗିରିକୁ ବସ୍ ଚଳାଚଳ କରିବ। ସେହିପରି କୋରାପୁଟ ମେଡିକାଲ କଲେଜରେ ବେଡ୍ ସଂଖ୍ୟା 500ରୁ 700କୁ ବୃଦ୍ଧି କରାଯିବ ବୋଲି ଘୋଷଣା କରିଛନ୍ତି। 5ଟି ଆମ୍ବୁଲାନ୍ସ ସହିତ 3ଟି ମହାପ୍ରୟାଣ ଗାଡ଼ି ଯୋଗାଇ ଦିଆଯିବ। ସେହିପରି ନବରଙ୍ଗପୁରରେ ଜିଲ୍ଲା ମେଡିକାଲରେ ବେଡ୍ ସଂଖ୍ୟା 200କୁ ବୃଦ୍ଧି ହୋଇଛି। ଏଥିସହ 200 ଶଯ୍ୟା ବିଶିଷ୍ଟ ନୂଆ ହସ୍ପିଟାଲ ବିଲ୍ଡିଂ ଏବଂ 3ଟି ଆମ୍ବୁଲାନ୍ସ, 3ଟି ମହାପ୍ରୟାଣ ଯୋଗାଇ ଦେବାକୁ ଘୋଷଣା କରାଯାଇଛି। ତେବେ ରାଜ୍ୟରେ ରକ୍ତଦାନ ପ୍ରୋତ୍ସାହନ ପାଇଁ 10 ଲକ୍ଷ ଟଙ୍କା ଦିଆଯାଇଥିବା ବେଳେ ସିଏମ୍ ରିଲିଫ୍ ଫଣ୍ଡରୁ 15 ଲକ୍ଷ ଟଙ୍କା ରୋଗୀ କଲ୍ୟାଣ ସମିତିକୁ ଅନୁଦାନ ଦିଆଯାଇଛି। ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ମୋ ସରକାର କାର୍ଯ୍ୟକ୍ରମ ଜରିଆରେ 5ଟି ସଚିବ 15ଟି ଜିଲ୍ଲା ଗସ୍ତ କରି ମେଡିକାଲର ସ୍ଥିତି ପରଖିଥିଲେ। ଗସ୍ତରୁ ଫେରିବା ପରେ ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ବିଶଦ ଆଲୋଚନା କରିଥିଲେ ସଚିବ।
Based on patients' feedback and discussion with doctors, government is approving the following support. First, Malkangiri district, doctors' accommodation and transit home, attendant rest shed, bed capacity increased to 200, bus from Motu to Malkangiri every day. Then Koraput Medical College. Detailed planning for composite hospital with 500 beds. In 24 months, it will be enhanced to 700. Attendant rest shed in the present campus as an interim measure. Staff quarters and transit home in the composite campus. 5 ambulances and 3 Mahaprayana.